ସାର୍ କୋଉଠି ପଳେଇଲା? ପ୍ରମୋସନ ହେଲା, ଆଉ ପଳେଇ ଯାଉଛୁ, ଆଉ କ'ଣ କରିବୁ? ହଠାତ୍ ଉପରେ କାରବାର।
ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। ନବଲକ୍ଷ୍ମୀ ମାଇ ୱାର୍ଲଡର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ପାଇଁ ସମୟ ତ 6:30। ତ ସକାଳୁ ସକାଳୁ ବର୍ତ୍ତମାନ ପାଇଁ ବ୍ଲଗ୍ ଶୁରୁଆତ କରିଦେଉଛି ମୋ ଘରୁ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଯିବା। ସକାଳୁ ସକାଳୁ ଗୋଟେ ଆଜି ଘର ସିଫ୍ଟିଂ ଭଡ଼ା ଅଛି। ତ ମୁଁ ବର୍ତ୍ତମାନ 6:30ରେ ଉଠିଲି। ତ ଚାଲନ୍ତୁ, ଗାଡ଼ିକି ଟିକେ ଧୁଆ ଧୁଇ କରିକି ଆଗେ ଫ୍ରେଶ୍ କରିଦେବା, ତାପରେ ନିଜେ ଗାଧୁଆ ପାଧୁଆ କରିକି ବାହାରିବା। ଚାଲନ୍ତୁ। ତ ଯେଉଁମାନେ ନବଲକ୍ଷ୍ମୀ ମାଇ ୱାର୍ଲଡ ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆଜି ଢେର ସାରା ମସ୍ତି ଏନ୍ଜୟ ହେବ। ତ କେଉଁଠି ଘର ସିଫ୍ଟ ହେଉଛି, କ'ଣ କ'ଣ ଜିନିଷ ଯାଉଛି, ତ ସବୁ କିଛି ବ୍ଲଗ୍ରେ ଦେଖିବା ପାଇଁ ମିଳିବ। ତ ଭଡ଼ା ବି କେତେ ରହିଥିଲା, ସେଇଟା ବି ଲାଷ୍ଟରେ ସେୟାର କରିବି। ତ ଚାଲନ୍ତୁ।
ତ ମୁଁ ଆସିକି ପହଞ୍ଚିଗଲି, ଦେଖିପାରୁଥିବ ଗାଡ଼ି ଏପଟେ ଲଗେଇଦେଲି, ଟିପୁ ବି ମୋ ପଛେ ପଛେ ପଳେଇ ଆସିଲା। ତ ଇଏ କ'ଣ ମାଙ୍କଡ଼ ଦେଖିପାରୁଥିବେ, ପୁରା ବଜାର ସାରା ପୁରା ମାଙ୍କଡ଼ ବର୍ତ୍ତମାନ 8-10ଟା ପଳେଇ ଆସିଛନ୍ତି। ତ ଚାଲନ୍ତୁ, ସେପଟେ ଗାଡ଼ି ଲଗେଇ ଦେଇଛି, ଫଟାଫଟ ଧୋଇବା।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ସମୟ ଆସିକି 7:40 ବାଜିଲାଣି। ତ ବର୍ତ୍ତମାନ ପାଇଁ ଗାଡ଼ିକି ପୁରା ଧୁଆ ଧୁଇକି ରେଡ଼ି କରିଦେଲି। ତ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଗାଡ଼ି ଏଠି ଛିଡ଼ା ହେଇଛି। ତ ଆମର ଅନ୍ତରାରୁ ବାଲେଶ୍ୱର ଦୁଇଟା ପିକଅପ୍ ହୋମ୍ ସିଫ୍ଟିଂ ଅଛି। ତ ଗୋଟେ ଗାଡ଼ି ଏଠି ରହିଲା, ଆଉ ଗୋଟେ ଗାଡ଼ି ଆସୁଛି, ଆସିକି ପହଞ୍ଚିବ। ତ ଦୁଇଟା ଗାଡ଼ି ବର୍ତ୍ତମାନ ପାଇଁ ଲଗେଇବାର ଅଛି, 8ଟା ସମୟରେ ଟାଇମିଂ ଅଛି। ତ ଚାଲନ୍ତୁ ଯିବା। ଆମର ଆଉ ଗୋଟେ ପିକଅପ୍ ବି ଆସିକି ପହଞ୍ଚି ଯାଇଛି। ତ ଚାଲନ୍ତୁ, ସାଙ୍ଗ ହେଇକି ବାହାରିବା, ପିକଅପ୍ ଲୋକେସନ୍ରେ ପହଞ୍ଚିବା। ତ ଚାଲନ୍ତୁ। ତ ସରୋଜ ଭାଇର ଗାଡ଼ି ବର୍ତ୍ତମାନ ପାଇଁ ଆସିକି ପହଞ୍ଚି ଯାଇଛି, ଦେଖିପାରୁଥିବେ। ହାଏ ସରୋଜ ଭାଇ। ତ ଚାଲନ୍ତୁ ଯିବା, ବାହାରିବା। ବର୍ତ୍ତମାନ ପାଇଁ 8ଟା ବାଜିଲାଣି। ଫୋନ୍ ଆସିଥିଲା, ଚାଲ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ଅନ୍ତରା ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ, ମେଡ଼ିକାଲରେ। ବର୍ତ୍ତମାନ ପାଇଁ ସାର୍ଙ୍କର ସିଫ୍ଟିଂ ଅଛି ବାଲେଶ୍ୱର। ତ ସାର୍ଙ୍କର କ୍ୱାର୍ଟର ରହିଲା ଆରପଟେ ଲେଫ୍ଟ ସାଇଡ଼୍ରେ। ତ ଚାଲନ୍ତୁ ଯିବା। ପଛପଟେ ବି ଆଉ ଗୋଟେ ପିକଅପ୍ ଆସୁଛି ସୁରଜ ଭାଇଙ୍କର, ଆଉ ମୋ ପିକଅପ୍ ତ ଏଠି ରହିଲା। ତ ଚାଲନ୍ତୁ। ତ ଏପଟେ ଦେଖିପାରୁଥିବେ, ସାର୍ଙ୍କର ବି ଜିନିଷପତ୍ର ପୁରା ବାହାରିକି ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ଆମେ ଗାଡ଼ି ଲଗେଇବା।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପାଇଁ ମୋ ଗାଡ଼ି ଫୁଲ୍ କମ୍ପ୍ଲିଟ୍ ହେଇସାରିଛି ଲୋଡ଼ିଂ। ତ ଏପଟେ ସରୋଜ ଭାଇର ଗାଡ଼ି ପୁରା ଲୋଡ଼ିଂ ସରିଲାଣି ପ୍ରାୟ, ଆଉ ଅଳ୍ପ କିଛି ବାକି ଅଛି, ରସି ମରା ହେଉଛି। ତ ଚାଲନ୍ତୁ, ଫଟାଫଟ ଲୋଡ଼ିଂ କାମ ସାରିବା, ତାପରେ ସାର୍ଙ୍କଠୁ ଲୋକେସନ୍ ନେଇକି ବାହାରିବା ବାଲେଶ୍ୱର। ଚାଲ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ଆମର ଲୋଡ଼ିଂ କମ୍ପ୍ଲିଟ୍ ହେଇସାରିଛି। ସାର୍ ବି ରେଡ଼ି ହେଇଗଲେଣି, କାର୍ରେ ଯିବେ ତାଙ୍କ ଫ୍ୟାମିଲିଙ୍କ ସହିତ। ସାର୍ଙ୍କ ସହିତ ଲାଷ୍ଟରେ କିଛିଟା ମୁହୂର୍ତ୍ତ ସାର୍ଙ୍କ ସହିତ ସେଲ୍ଫି ନେଇକି ଆମେ ବି ବାହାରିଲୁ। ତ ସାର୍ ବହୁତ ମନ କଷ୍ଟ କରିକି ବାହାରୁଛନ୍ତି, କାହିଁକିନା ବହୁତ ଦିନ ହେଲା ଏଠି ଅନ୍ତରା ମେଡ଼ିକାଲରେ ସାର୍ ଥିଲେ। ସମସ୍ତଙ୍କୁ ରାତି ଅଧରେ ଟ୍ରିଟମେଣ୍ଟ ଦିଅନ୍ତି, ବହୁତ ହେଲ୍ପ କରନ୍ତି। ତ ଏପଟେ ଦେଖିପାରୁଥିବେ ସବୁ ଗ୍ରାମବାସୀ ଆସିକି ସାର୍ଙ୍କୁ ବହୁତ ଦୁଃଖର ସହିତ ସାର୍ଙ୍କୁ ବିଦାୟ ଦେଉଛନ୍ତି, କିଛି ପଚାରି ବୁଝୁଛନ୍ତି। ତ ଚାଲନ୍ତୁ।
ସାର୍ କୋଉଠି ପଳେଇଲା?
ପ୍ରମୋସନ ହେଲା, ଆଉ ପଳେଇ ଯାଉଛୁ, ଆଉ କ'ଣ କରିବୁ? ହଠାତ୍ ଉପରେ କାରବାର, ଆଉ କିଛି
ଆଜି ଆମେ ରଖିଛୁ ନା ଆପଣ କ୍ୟାସ୍ଟା?
ଆମେ ଛାଡ଼ିଦିଅ ଆମେ ସେମାନଙ୍କର ପାରିବେ ଆମେ ତ ଆଉ କୋଉଠି ଲାଗିଥାନ୍ତୁ ଷ୍ଟ୍ରାଇକ୍ କରିଥାନ୍ତୁ, ଯାହାହେଲେ ବି ଟିକେ ହେଇଥାନ୍ତା। ତେଣୁ ହଠାତ୍ ଯାହାର ଉପରବାଲା ଯାହା କହିଲେ ଆଉ।
ସେତେବେଳେ ନାଗିଥିଲା, ଯେତେବେଳେ ଆମେ ଅଟକେଇକି ସବୁ ଦସ୍ତଖତ ଫସ୍ତଖତ କରିକି ରଖିଥିଲୁ। ଆଉ ଟିକେ ଜଣେଇଥିଲେ ଆମେ ସାର୍।
ଫାଇନାଲି ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଯାଇଛୁ ସୋର ଜିଓ ପେଟ୍ରୋଲ ପମ୍ପରେ। ତ ଚାଲନ୍ତୁ, ଡିଜେଲ ଫିଲ୍ଅପ୍ କରିକି ବାହାରିବା।
ଅନଲାଇନ୍ ମୋର ଫୁଲ୍ ହବ, ତୋର କେତେ? ମୋର ଫୁଲ୍ ହବ, ତୋର କେତେ? ଫୁଲ୍ କରିବି ନା? ଦେଖିବା ମୋର କେତେ ଖାଉଛି ଆଜି।
ମୋର ଅଛି ତ।
ହଁ।
ଗୋଟେ 1200 ଟଙ୍କା ପଡୁଛି।
ହଉ।
ତାଙ୍କର ଗୋଟେ ଗାଡ଼ି ନାଇଁ ଦେବା।
ହଁ। କେତେ ହେଲା? ଫୁଲ୍ ହେଇଗଲା ଏଇବା।
ହଲେ ତ ଗଳି ଯାଉ ଚାଲିବ।
ବର୍ତ୍ତମାନ ଆଜି ପହିଲା ପୁରା ଟାଙ୍କି ଫୁଲ୍ ହେଲା। ଚାଲିଛି କେତେ ତା ଓଡି କିଲୋମିଟରଟା। ଫଟୋଟା ଉଠେଇକି ରଖିବା ନା, କେତେ ବାଟ ଯାଉଛି। 5564 କିଲୋମିଟର ହେଇଛି। ପୁଣି ଦେଖିବା ଟାଙ୍କି କେବେ ଫୁଲ୍ ହେବ, ମାଇଲେଜ ଜଣାପଡ଼ିବ କେତେ କ'ଣ।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ସାରିଛୁ ସାର୍ଙ୍କ କ୍ୱାର୍ଟରରେ ବାଲେଶ୍ୱରରେ।
ଏଇଟା ନେଇଯା, ସୋନପାମ୍ପୁଡ଼ି ଖାଇଦେବୁ।
ଭାଇ, ସବୁ ମ୍ୟୁନିସିପାଲିଟି ଆସିଲେ ନବ।
ହଁ।
କୋଉଠି ପକେଇବି କହିଲେ ତାକୁ ନେଇଯାଅ।
ସେଟା ନେଇକି ପକେଇଦେବ ସେଇଟା ଆଉ।
ସେଇଟା ପକେଇବି, ନେଇଯାଅ।
ତ ବର୍ତ୍ତମାନ ପାଇଁ ଅନଲୋଡ଼ ହେଇଗଲା। ଚାଲନ୍ତୁ, ଏ ଘଡ଼ି ଏପଟେ ଛିଡ଼ା ହେଇଛି ଅନଲୋଡ଼। ତ ଚାଲନ୍ତୁ ବାହାରିବା। ତ ଏଇଟା ଦେଖିପାରୁଥିବେ ବାଲେଶ୍ୱର